ବଡ଼ ଦୁର୍ଭାଗ୍ୟଜନକ ଘଟଣା। ଆମେ ତ ଆଜି ଖୋଲାରେ ବୁଲୁଥିଲୁ, ଆମର ସିଜ୍ ୱାର୍କ ଥିଲା ତ ଏଇ ବାରଣ୍ଡାରେ ଚାଲିଯିବା ସମୟରେ ଏସ୍ଡିଜେଏମ୍ଙ୍କର ପାଟି ଶୁଣାଗଲା। ଜୋରରେ ପାଟି କରୁଛନ୍ତି ମ୍ୟାଡ଼ାମ୍, ହୋ ହୋ ହଲୋ ହଲୋ, ମୋତେ ବଞ୍ଚାଅ ବଞ୍ଚାଅ ବୋଲି। ଏ ଭିତରେ ମୁଁ କୋର୍ଟ ହଲ୍ ଭିତରେ ପଶିଗଲି। ଦେଖିଲି ଜଣେ ଦୁର୍ବୃତ୍ତ ଅସାମାଜିକ ବ୍ୟକ୍ତି ଡାଇସ୍ ଉପରକୁ ଯାଇଛି, ଗୋଟେ ବଡ଼ ଛୁରୀ ଧରିଛି ଆଉ ଏସ୍ଡିଜେଏମ୍ ବସିଛନ୍ତି ଚେୟାର ଉପରେ, ପାଟି କରୁଛନ୍ତି। ସେ ସମୟରେ ତାଙ୍କୁ ସେ ଆଟାକ୍ କରିବା ପାଇଁ ଉଦ୍ୟମ କରୁଛି। ଏ ଭିତରେ ମୁଁ ବାହାରେ ତଳେ ଛିଡ଼ା ହେଇ, ମାନେ କୋର୍ଟ ହଲ୍ରେ ଛିଡ଼ା ହେଇ ଜୋରରେ ଅସଭ୍ୟ ଭାଷାରେ ବି କହିଛି, ପାଟି କଲି, ଚୁପ୍ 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 ବୋଲି। ମ୍ୟାଡ଼ାମ୍ ଭୟ ହେଇଗଲେଣି। ମ୍ୟାଡ଼ାମ୍କୁ ପାଟି କରି କହିଲି ଯେ ମ୍ୟାଡ଼ାମ୍ ପଛକୁ ଆସନ୍ତୁ, ପଛକୁ ଆସନ୍ତୁ, ପଛକୁ ଆସନ୍ତୁ। ମ୍ୟାଡ଼ାମ୍ଙ୍କର ଦୁଇଟା ହାତ ପଛପଟୁ ଦୁଇଟା ହାତ ଧରି ମୁଁ ଡାଇସ୍ ଉପରୁ ମ୍ୟାଡ଼ାମ୍କୁ ଧରିକି ସେଇଠୁ ତାଙ୍କୁ ଟେକି ଆଣିଲି, ଉଦ୍ଧାର କଲି। ପାହାଚ କାନି ଯଦି ମୁଁ ଯାଇଥାନ୍ତି ମ୍ୟାଡ଼ାମ୍କୁ ରେସ୍କ୍ୟୁ କରିବା ପାଇଁ, ସମ୍ଭବତଃ ସିଏ ମୋତେ ବି ଆଟାକ୍ କରିପାରିଥାନ୍ତା। କିନ୍ତୁ ମୁଁ ପାହାଚ କାନି ନ ଯାଇ ଆମର ଯେଉଁ ଡାଇସ୍ ଅଛି, ଡାଇସ୍ ଟେବୁଲ୍ ଅଛି, ଆମର ଗୋଟେ ହିଡ଼ ଅଛି ବଡ଼, ମାନେ ଇଟାର ଗୋଟେ ହିଡ଼ ଅଛି, ହିଡ଼ ଯୋଗୁଁ ଯେମିତି ମ୍ୟାଡ଼ାମ୍ଙ୍କର ବଡ଼ି ହିଡ଼କୁ ଲାଗିଲା, ମୁଁ ତାଙ୍କର ଦୁଇଟା ହାତ ଧରି ପଛପଟୁ ମୁଁ ତାକୁ ଟାଣି ଆଣିଲି। ଏ ଭିତରେ ଆମର ଜଣେ ମହିଳା, ଆମର ଷ୍ଟାଫ୍ ଜଣେ, ମ୍ୟାଡ଼ାମ୍କୁ ଚୋଟ ଆସିଥାନ୍ତା, ମାଡ଼ ଆସିଥାନ୍ତା, ଯେହେତୁ ମୁଁ ଉପରୁ ଟାଣିଲି। ମହିଳା ମୁଁ ଟାଣିବା ସମୟରେ ମ୍ୟାଡ଼ାମ୍ ତ ଟେବୁଲ୍ ଉପରେ ପଡ଼ିଯାଇଥାନ୍ତେ, କିନ୍ତୁ ତାଙ୍କର ଗୋଡ଼ ଦୁଇଟା ଆମର ସେ ମହିଳା ଷ୍ଟାଫ୍ ଜଣେ ଧରି ପକାଇଲେ, ଯାହାଦ୍ୱାରା କି ମ୍ୟାଡ଼ାମ୍କୁ ବୋଧେ କିଛି କ୍ଷତି ହେଇନଥିବ। ମୁଁ ତାଙ୍କୁ ଉଦ୍ଧାର କରିକି ସେଇଠି ବାହାରକୁ ଆଣିଲି। ଏ ଭିତରେ ଆମର ପାଟି ଶୁଣି ଆମର ଷ୍ଟାଫ୍ ମାନେ ସବୁ ଦୌଡ଼ିକି ସେଇଠି ଗଲେ ଆଉ ସେ ତାକୁ କାବୁ କଲେ।
ର ଗୋଟେ ସୁପରଭାଇଜର, ବୁଝିଲେ? ଆଉ ମୋ ପିଲା ଏଇଠି କାମ କରୁଛନ୍ତି ନାହିଁ, ମୁଁ ଦେଖିବା ପାଇଁ ଆସିଥିଲି। ସେଥି ଜାଗାରେ ସେଇ ସମୟରେ କ'ଣ ହେଇଛି, ମ୍ୟାଡ଼ାମକୁ ଜଣେ କିଏ ମାନେ ରଡ଼ି ଏମିତି ଶୁଭିଲା ଯେ ମାନେ ମ୍ୟାଡ଼ାମ୍ କ'ଣ ରଡ଼ି କରୁଛନ୍ତି ବୋଲି ମୁଁ ବାହାରେ ଥିବା ଲୋକ ଦୌଡ଼ିକି ଗଲି। ଗଲା ସମୟରେ ସେ ଲୋକ କ'ଣ କରିଛନ୍ତି, ମ୍ୟାଡ଼ାମକୁ ପୁରା ଚାକୁ ଦେଖେଇ ମୁଁ ମାରିଦେବି, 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 ଏଇ କଥାଟା ଥିଲା। ତାପରେ ମୁଁ କହିଲି ମ୍ୟାଡ଼ାମ୍ ଠିକ୍ କିଛି ହେବନି ମ୍ୟାଡ଼ାମ୍, ଆପଣଙ୍କୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏଥି ଭିତରେ ଏବେ ଯେଉଁ ଭାଇ ଯେଉଁ କହିଲେ, ସେ ଭାଇ ଥିଲେ, ତାପରେ ମୁଁ ଥିଲି। ମୁଁ ହାତଟା ମୁଁ ଇଏ ଅଟକେଇଲା ବେଳକୁ ସେ ଭାଇ କ'ଣ କଲେ, ମ୍ୟାଡ଼ାମକୁ ପୁରା ଟାଣି ଆଣିଲେ ଏଇଠିକି। ଆଉ ତାଙ୍କର ଯେଉଁ ଲେଡ଼ିଜ୍ ଯେଉଁ ଥିଲେ ଗୋଟେ ତାଙ୍କର, ସିଏ ଗୋଟିଏ ମଧ୍ୟ ମ୍ୟାଡ଼ାମ୍ ପୁରା ଟାଣି ନେଇକି ପୁରା ଯାଇଛନ୍ତି। ଭାଇ ସେ ଯୁକ୍ତି ତର୍କ ଭାଇ କହିଲେ ମ୍ୟାଡ଼ାମ୍ ମାରିଦେବି ମାରିଦେବି ଭାଇ, ଏଇ ଜିନିଷ।
ଆଜି ଦୋପହରରେ 2:30ରେ, ପାଖାପାଖି 2:30ରେ SDJM ବ୍ରହ୍ମପୁର ମ୍ୟାଡ଼ାମ୍ ତାଙ୍କର କୋର୍ଟରେ ବସିଲା ବେଳକୁ ଜଣେ ଅନନୋନ୍ ବ୍ୟକ୍ତି ଆସିକି ତାଙ୍କୁ ଆଟାକ୍ କଲା ଭଳିଆ ଅଭିଯୋଗ ଆସିଥିଲା। ସାଙ୍ଗେ ସାଙ୍ଗେ ତାକୁ ଧରିକି ପୋଲିସ ଷ୍ଟେସନ ଧରିକି ଯାଇଛି। ଗୋଟେ ଚାକୁ ବି ସେ ଧରୁଥିଲା, ଚାକୁ ଧରିକି ତାଙ୍କର ବେକରେ ଆଟାକ୍ କରିବା ପାଇଁ ସେ ଚେଷ୍ଟା କରୁଥିଲା। ଆଉ ଯେଉଁ ତାଙ୍କର ଷ୍ଟାଫ୍ ଯେଉଁମାନେ ଥିଲେ, ତାଙ୍କ SDJMକୁ ରେସ୍କ୍ୟୁ କଲେ ଆଉ ୟାକୁ ମଧ୍ୟ ଧରିକି ପୋଲିସକୁ ହ୍ୟାଣ୍ଡ ଓଭର କଲେ। ତା ନାଁରେ ଏବେ FIR ହେଉଛି, ସେ ଗିରଫ ହେଇଛି, ସେ ଫରୱାର୍ଡ଼ ହେବ ଅତି ଶୀଘ୍ର। ଯେ ଚାକୁ ମଧ୍ୟ ସିଜ୍ ହେଇଛି। ଆଉ ବର୍ତ୍ତମାନ ସୁଦ୍ଧା ଏନକ୍ୱାରୀରେ ଜଣାପଡ଼ୁଛି ବଡ଼ବଜାର ଥାନାରେ 3ଟା କେସ୍ ଅଲରେଡ଼ି ପେଣ୍ଡିଂ ଅଛି ଆଉ ବିଏନପୁର ଥାନାରେ ମଧ୍ୟ ଗୋଟେ କେସ୍ ଥାନାରେ ପେଣ୍ଡିଂ ଅଛି। ସେ ଏବେ ବର୍ତ୍ତମାନ ଆଗରୁ ଜେଲ୍ ଯାଇଥିଲା, ସେ ଆରେଷ୍ଟ ହେଇକି ଏବେ ବର୍ତ୍ତମାନ ବେଲ୍ରେ ଅଛି। ଆମେ ଆହୁରି ତଦନ୍ତ କରିବୁ, ଏକ୍ଜାକ୍ଟଲି କେଉଁ କାରଣରେ ସେ କରୁଥିଲା, କ'ଣ ତାର ଆବଶ୍ୟକ ଥିଲା, ସେମିତି ଆମେ ତଦନ୍ତ କରିବୁ। ସେ ଯେଉଁ ଲୋକର ଆକ୍ୟୁଜ୍ଡର ନାଁ ଅଛି ଭଗବାନ ସାହୁ, ତାର ଘର ଅଛି ବଡ଼ବଜାର ଥାନା ଏରିଆରେ, ଓଲ୍ଡ ବ୍ରହ୍ମପୁର ଏରିଆରେ ଅଛି। ଆମେ ନିଶ୍ଚୟ ଭାବରେ ଆମେ ଅଲରେଡ଼ି ଡିଷ୍ଟ୍ରିକ୍ଟ ଜଜ୍ ସାର୍ଙ୍କର ରିକ୍ୱାରମେଣ୍ଟ ଅନୁଯାୟୀ ଅଲରେଡ଼ି ଆମେ ମେନ୍ କୋର୍ଟ ବିଲ୍ଡିଂ ପାଇଁ 1 4 ଆମେ ସବୁବେଳେ ଗୋଟେ ହାବିଲଦାର, ଚାରିଟା କନଷ୍ଟେବଲ୍ ଦେଇକି ଦେଇଛନ୍ତି। ଏବେ ଆମେ ଆଶା କରୁଛୁ ଏ ବିଲ୍ଡିଂକୁ ମଧ୍ୟ ଆମେ ଦେବୁ।